ତିତଲିକୁ ନେଇ ରାଜ୍ୟବାସୀଙ୍କ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଏବଂ କେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ସିଧାସଳଖ ଆମେ ଆଲୋଚନା କରିବା। ଏସ୍ଆର୍ସି ଆମ ସହିତ ଅଛନ୍ତି ବିଷ୍ଣୁପଦ ସେଠୀ ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବର୍ତ୍ତମାନ ସାର୍, କ'ଣ ଅପଡେଟ୍ ରହୁଛି? ଲୋକମାନେ ଭୟଭୀତ ହେଇଗଲେଣି।
ଆପଣ ଜାଣିଛନ୍ତି, ଯେଉଁ ଗତକାଲି ଲୋ ପ୍ରେସର ଗୋଟେ ଫର୍ମେସନ୍ ହେଇଥିଲା ଯେଉଁ ବେ ଅଫ୍ ବେଙ୍ଗଲରେ, ତାହା ଘନୀଭୂତ ହେଇକି ଗୋଟେ ଡିପ୍ରେସନ୍ ଆଡ଼କୁ ସେ ମୁହାଉଛି ଏବଂ ଆଶା କରାଯାଉଛି ଆଜି ଅପରାହ୍ନ 5:30 ବେଳକୁ ଏଇଟା ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଏଇଟା ମୁହେଇବ ଏବଂ ଆସନ୍ତାକାଲି ମଧ୍ୟ ଏହାର ଯେଉଁ ଗତି ଅଛି ଏହା ତୀବ୍ର ହେବ ଏବଂ ଆଶା କରାଯାଉଛି ଯେ 100 କିଲୋମିଟର ପାର ଆୱାର ଏଇ ଗତି ତାର ରହିବ ଆସନ୍ତାକାଲି ଏବଂ 11 ତାରିଖ ସକାଳେ 11:30 ପାଖାପାଖି ଏଇଟା ଲ୍ୟାଣ୍ଡଫଲ୍ ହେବ ଏବଂ ତାପରେ ଏଇଟା ଡିସିପେଟେଡ୍ ହେଇକି ଡିପ୍ରେସନ୍ ହେଇଯିବ।
କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ?
ତେଣୁ ଆଜି ସନ୍ଧ୍ୟାଠୁ ଆରମ୍ଭ କରିକି ଆପଣଙ୍କର 11 ତାରିଖ ଏବଂ 12 ତାରିଖ ସକାଳ ପର୍ଯ୍ୟନ୍ତ ଆପଣଙ୍କର ବର୍ଷା ଲାଗି ରହିବ ଏବଂ ଆସନ୍ତାକାଲି ବିଶେଷ ଭାବରେ ବହୁ ଅଞ୍ଚଳରେ ହେଭି ଏବଂ ଭେରି ହେଭି ରେନଫଲ୍ ରହିବ। କେଉଁ କେଉଁ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବ।
ସାର୍, କୋଉ କୋଉ ଜିଲ୍ଲାକୁ ଫୋରକାଷ୍ଟ କରୁଛନ୍ତି ଅଧିକ ପରିମାଣ ବର୍ଷା ହେବ, ଉପକୂଳ ତା ସହିତ ଅନ୍ୟ କୋଉ?
ଯେଉଁ ଆମେ ସାଉଥ କୋଷ୍ଟାଲ ଜିଲ୍ଲା କହୁଛୁ, ଯେମିତି ଆପଣଙ୍କର ଗଜପତି ଏବଂ ଗଞ୍ଜାମ, ସେଇ ଦୁଇଟି ଜିଲ୍ଲା ଛଡ଼ା ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଅନ୍ୟ ରହିଛି, ଯେମିତି ଯାଜପୁର, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାକୁ ଲାଗି ଢେଙ୍କାନାଳ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି ବର୍ଷାକୁ ଲକ୍ଷ୍ୟ ରଖିକି ଆମେ ବ୍ୟାପକ ସୂଚନା ଜାରି କରୁଛୁ ଜିଲ୍ଲାପାଳମାନଙ୍କୁ ଏବଂ ସବୁ ପ୍ରକାରର ପ୍ରସ୍ତୁତି କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
କ'ଣ ସାର୍ ସବୁ ବ୍ୟବସ୍ଥା କରାଯାଇଛି ଏସ୍ଆର୍ସି ପକ୍ଷରୁ? ସମସ୍ତ ଗତକାଲି ତ ସବୁ ଅଫିସରମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଥିଲା, କ'ଣ ଆଉ ବ୍ୟବସ୍ଥା ସବୁ କରାଯାଇଛି?
ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ ଡ୍ରିଲ୍ ରହିଛି, ଯେତେବେଳେ ବାତ୍ୟା ବା ବନ୍ୟା ଆସେ ତାକୁ ସେମାନେ ଅପରେସନାଲାଇଜ୍ କରାଇବେ। ସେମାନେ ଜରୁରୀକାଳୀନ ବୈଠକ ମାନେ ମଧ୍ୟ କରୁଛନ୍ତି ଏବଂ ସମସ୍ତ ଅଫିସରମାନଙ୍କୁ ଛୁଟିରେ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମର ଯେଉଁ ଛୁଟି ଯେଉଁମାନେ କି ଯେଉଁ ପୂଜା ଉପଲକ୍ଷେ ଯେଉଁମାନେ ଛୁଟି ନେବାକୁ ଚାହୁଁଥିଲେ, ସେମାନଙ୍କ ଛୁଟି ବାତିଲ କରାଯାଇଛି, ବିଶେଷ କରିକି ଆମ ଅଫିସରେ।
ଛୁଟି ବାତିଲ ହେଇଛି ସାର୍?
ଏବଂ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି, ମଲ୍ଟିପର୍ପଜ୍ ସେଲ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ଆମର ଯେଉଁ ଉଦ୍ଧାର ପାଇଁ ଯେଉଁ ବୋଟ୍ ଗୁଡ଼ିକ ରହିଛି, ସେ ବୋଟ୍ ଗୁଡ଼ିକୁ ମଧ୍ୟ ଆମେ ପ୍ରସ୍ତୁତ କରି ରଖିଛୁ। ଆମର ଯେଉଁ 20ଟି ଓଡ୍ରାଫ୍ ୟୁନିଟ୍ ଅଛି, ଆମର ଏନ୍ଡିଆର୍ଏଫ୍ର ଟିମ୍ ଅଛି, ତା ଛଡ଼ା 326ଟି ଯେଉଁ ଫାୟାର ସର୍ଭିସେସ୍ ୟୁନିଟ୍ ଅଛି, ଯେଉଁଟାକି ଯେତେବେଳେ କୌଣସି ବିପର୍ଯ୍ୟୟ ଘଟେ ସେଟା ଫାର୍ଷ୍ଟ ରେସ୍ପଣ୍ଡର ଆକାରରେ କାମ କରେ, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ଆମେ ଆଲର୍ଟ କରି ରଖିଛୁ ଏବଂ ଆବଶ୍ୟକ ହେଲେ ସେମାନଙ୍କୁ ଆମେ କାର୍ଯ୍ୟରେ ନିୟୋଜିତ କରିବୁ।
ବନ୍ଦରରେ କିଛି ସାର୍ ଆଲର୍ଟ ଜାରି କରାଯାଇଛି କି?
ଏବଂ ବିଶେଷ କରିକି ବନ୍ଦରରେ ଯେଉଁ ଗତକାଲିଠୁ ଯେଉଁମାନେ କି ମାଛ ଧରିବାକୁ ଯାଇଥିଲେ ତାଙ୍କୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ମାଛ ଧରିବାକୁ ନ ଯିବା ପାଇଁ ସେଥିପାଇଁ ସବୁ ନିର୍ଦ୍ଦେଶ ଜାରି କରାଯାଇଛି, ମାଇକ୍ରେ ଆନାଉନ୍ସମେଣ୍ଟ କରାଯାଇଛି ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ଆମର ସୂଚନାକୁ ଭଲ ଭାବରେ ନେଇଛନ୍ତି ଏବଂ ମାଛ ନ ଧରିବାକୁ ଯିବା ପାଇଁ ସେମାନେ ମଧ୍ୟ ବହୁ ଜାଗାରେ ବ୍ୟବସ୍ଥା କରିଛନ୍ତି।
ରିଲିଫ ସାମଗ୍ରୀ କିଛି ବର୍ତ୍ତମାନ ମହଜୁଦ ହେଇକି ରହିଛି କି? ଯଦି ସେଭଳି କିଛି ପରିସ୍ଥିତି ରୁହେ, ରାଜ୍ୟ ସରକାର ପ୍ରସ୍ତୁତ ରହିବେ?
ଆମର ଯେଉଁ ରିଲିଫର ଯେଉଁ ଗୋଟେ ବ୍ୟାପକ ବ୍ୟବସ୍ଥା ରହିଛି, ଆମର ସବୁ ତହସିଲରେ ଆମର ଯେଉଁ ପଲିଥିନ୍ର ଷ୍ଟକ୍ ରହିଛି। ତା ଛଡ଼ା ଯେଉଁମାନେ କି ଚୁଡ଼ା ଗୁଡ଼ ଯେଉଁ ଷ୍ଟାଣ୍ଡାର୍ଡ ସପ୍ଲାଏ କରନ୍ତି, ସେମାନେ ସବୁ ପ୍ରସ୍ତୁତ ହେଇକି ଥାନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯେଉଁ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟ ତାଙ୍କର ରେଟ୍ କଣ୍ଟ୍ରାକ୍ଟ କରିଥାନ୍ତି। ତେଣୁ ଯେତେବେଳେ ଆବଶ୍ୟକ ହୁଏ ସେଗୁଡ଼ିକୁ ସବୁ ଯୋଗାଇ ଦିଆଯିବ। ତା ଛଡ଼ା ଆମର ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ଅନୁସାରେ ଯେତେବେଳେ କୌଣସି ଲୋକମାନଙ୍କୁ ସେଲ୍ଟର ଗୁଡ଼ିକୁ ନିଆଯିବ, ତାଙ୍କୁ ସମସ୍ତ ପ୍ରକାରର ବ୍ୟବସ୍ଥା, ଯେମିତି ଆପଣଙ୍କର ସାନିଟେସନ୍ ଏବଂ ତାଙ୍କ ଖାଇବା ରହିବା ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଏ। ସେଥିପାଇଁ ଆମର ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ 50 ଜଣ ଲେଖା ଭଲ୍ୟୁଣ୍ଟିୟର ମାନେ ପ୍ରସ୍ତୁତ ହେଇକି
କୋଉ କୋଉ ଜିଲ୍ଲାର ପ୍ରତ୍ୟେକ ଭାବରେ ପ୍ରଭାବ ପଡ଼ିବ?
ଯାହାକି ଯେଉଁ ଆଇଏମ୍ଡି ସୂଚନା ଦେଇଛି ଯେ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପ୍ରଥମତଃ ଏଇ ଜିଲ୍ଲା ଗୁଡ଼ିକରେ ପ୍ରଭାବ ଅଧିକ ରହିବ ଏବଂ ଯେଭଳି ଭାବରେ ବର୍ଷାର ପରିସ୍ଥିତି ସୃଷ୍ଟି ହେବ, ସେଭଳି ଭାବରେ ପରିସ୍ଥିତିକୁ ଦେଖିକି ଆମେ ପଦକ୍ଷେପ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ, ଲୋକ ତ ହୁଡୁ ହୁଡୁ ଫାଇଲିନକୁ ମଧ୍ୟ ଭୁଲି ନାହାନ୍ତି। ଭାବୁଛନ୍ତି ଏହାର ପ୍ରଭାବ ଗୋଟେ ବଡ଼ ଧରଣ ରହିବ ନା ମଧ୍ୟମ ଧରଣ ରହିବ?
ଏଇଟା କିଛି ବଡ଼ ଧରଣର ରହିବ ନାହିଁ, ନିଶ୍ଚିତ ଭାବରେ ଗୋଟେ ଛୋଟ ବା ମଧ୍ୟମ ଧରଣର ରହିବ। ଯଦି ବା ୱିଣ୍ଡ ସ୍ପିଡ୍ 100 କିଲୋମିଟର ପାର ଆୱାର କହୁଛୁ, ଏଇଟା ଗୋଟେ କେଉଁ ବଡ଼ ସ୍ପିଡ୍ ନୁହଁ। ଏଇଟା ଭେରି ସିଭିୟର ବା ସିଭିୟର କେଉଁ ବଡ଼ ସୁପର ସାଇକ୍ଲୋନ୍ ଭଳିଆ ନୁହଁ। ଏଇଟା ଗୋଟେ ସାମାନ୍ୟ ଭାବରେ ଆମେ ଭାବୁଛୁ, ଯଦି ଅଧିକ ବର୍ଷା ନ ହୁଏ।
ତାହେଲେ ଏଇଟା ମଧ୍ୟ ଆମେ ପାସ୍ କରିପାରିବୁ।
ବହୁତ ବହୁତ ଧନ୍ୟବାଦ।